ହ୍ୟାଲୋ ଫ୍ରେଣ୍ଡସ୍, ନିଜ ମୋବାଇଲ ସାହାଯ୍ୟରେ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କେମିତି କରିବେ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜର୍ ଓପନ୍ କରିନିଅନ୍ତୁ। ବ୍ରାଉଜର୍ ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖନ୍ତୁ ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ। ଦେଖନ୍ତୁ, ଅନଲାଇନ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ ଲେଖି ସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କଲେ ଦେଖନ୍ତୁ, ପ୍ରଥମରେ ଲଗ୍ଇନ୍ ମ୍ୟାନେଜର ଲେଖା ହେଇଥିବା, onlineservices.nsdl.com ଲେଖା ହେଇଥିବା। ତ ଆପଣ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ୟାନ୍ କାର୍ଡ଼ର ଅଫିସିଆଲ୍ ପେଜ୍କୁ ଆପଣ ଆସିଯିବେ। ପ୍ୟାନ୍ କାର୍ଡ଼ର ଅଫିସିଆଲ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଇଟା ଆପଣଙ୍କୁ apply online, continue with application ଲେଖା ହେଇଥିବ। ତ ଆପଣ ଆପ୍ଲାଏ ଅନଲାଇନ୍ରେ ଆପଣ ଇନ ଏକା ଥିବେ। ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ କ୍ୟାଟେଗୋରୀ ଲେଖା ହେଇଥିବା। ତ ଆପଣ ଇନ ଆପ୍ଲିକେସନ୍ ଟାଇପ୍ରେ ଦେଖନ୍ତୁ, ଆପଣ ନ୍ୟୁ ପ୍ୟାନ୍ ଇଣ୍ଡିଆନ୍ ସିଟିଜେନ୍ ଇନ ଆପଣ କ୍ଲିକ୍ କରିବେ। କ୍ୟାଟେଗୋରୀରେ ଆପଣ କ୍ଲିକ୍ କରିବେ ଇଣ୍ଡିଭିଜୁଆଲ୍। ଦେଖନ୍ତୁ, ତାରପରେ ଆପ୍ଲିକାଣ୍ଟ ଇନଫର୍ମେସନ୍ ଲେଖା ହେଇଥିବା। ତ ଆପଣ ଟାଇଟେଲ୍ ଇନ ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ସିଲେକ୍ଟରେ ଦେଖନ୍ତୁ, ଶ୍ରୀ SMT କୁମାରୀ। ତ ଆପଣ କାହାରଟା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ସିଲେକ୍ଟ କରିବେ। ତାରପରେ ଦେଖୁନ୍, ଯାହାରଟା ଆପ୍ଲାଏ କରୁଛନ୍ତି ତାହାର ସରନେମ୍ ବା ଟାଇଟେଲ୍ ଦେବେ। ତାରପରେ ଫାର୍ଷ୍ଟ ନେମ୍ ଦେବେ। ଯଦି ମିଡ଼ିଲ୍ ନେମ୍ ଅଛି, ତାହେଲେ ମିଡ଼ିଲ୍ ନେମ୍ ଦେବେ। ଦେଖୁନ୍, ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ ହିସାବରେ ଦେବେ। ଆପଣଙ୍କ ଇମେଲ୍ ଦେବେ, ମୋବାଇଲ୍ ନମ୍ବର ଦେବେ। ଦେଖୁନ୍, ଟିକ୍ କ୍ଲିକ୍ କରିବେ। ତାରପରେ "I am not robot" ଇନ ଟିକ୍ କରିବେ। ତ ଚାଲୁନ୍, ମୁଇଁ ଫିଲ୍ଅପ୍ କରି ଦେଖୁଛେ। ଦେଖୁନ୍, ଇନ ଆପଣ ସବୁ କିଛି ଫିଲ୍ଅପ୍ କଲାଟା ଚେକ୍ କରିବେ। ଚେକ୍ କରି ସାରିଲା ପରେ ଦେଖୁନ୍, ଆପଣ ଟିକ୍ରେ କ୍ଲିକ୍ କରିବେ। ଟିକ୍ରେ କ୍ଲିକ୍ କରି ସାରିଲା ପରେ "I am not ରୋବୋଟ୍ରେ କ୍ଲିକ୍ କରିବେ। Not ରୋବୋଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଇନ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କୁ "Your application submitted." ଦେଖୁନ୍, ଆପଣଙ୍କ "Token number is successful generated" ଏନ୍ତା ଲେଖା ହେଇଥିବ। ତ ଦେଖୁନ୍, ଆପଣ ଇନ ତଳକୁ ତଳକୁ ଆସିବେ। କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ରେ ଆପଣ କ୍ଲିକ୍ କରିବେ। ଦେଖୁନ୍, କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ରେ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କୁ ଇନ guidelines, personal details, contacts, other details, AO code, documents ଏନ୍ତା ଲେଖା ହେଇଥିବା। ପ୍ରଥମରେ ଦେଖୁନ୍, "Submit digital through eKYC e sign" ଲେଖା ହେଇଥିବା, ମାନେ ଏଇଟା ଆଧାର କାର୍ଡ଼ ଥ୍ରୁ ପେପରଲେସ୍ ମାଧ୍ୟମରେ ଏକା ସବମିଟ୍ ହେବା। ଆଉ ସେକେଣ୍ଡରେ ଲେଖା ହେଇଥିବା "Submit scan image through e sign." ତ ଏଇଟା ଆପଣଙ୍କ ମନ ପସନ୍ଦର ଫଟୋ ଏବଂ ସିଗ୍ନେଚର୍ ଦେଇକି ଆପଣ ଡକୁମେଣ୍ଟ ଅପଲୋଡ଼ କରିକି ନା ପ୍ୟାନ୍ କାର୍ଡ଼ ବନେଇ ପାରିବେ। ଆଉ ଦେଖୁନ୍, ତଲେ ଲେଖା ହେଇଥିବା, ଆଉ ଗୋଟେ ଲେଖା ହେଇଥିବା "ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟସ୍ ଫିଜିକାଲି"। ତ ଆପଣ ଏଇନା ଅନଲାଇନ୍ କଲେ, ଅନଲାଇନ୍ କରି କରି ଯେନ୍ କପି ବାହାର କରିବେ, ସେଟାକେ ଆପଣ ପ୍ରିଣ୍ଟ କାଢ଼ିକରି ଆପଣ ସେ ପ୍ୟାନ୍ କାର୍ଡ଼ ଡିଟେଲ୍ସରେ ଆପଣ ପେପରକୁ ପୋଷ୍ଟ କରିବାକୁ ପଡ଼ିବ। ତ ଆପଣଙ୍କ ଯଦି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ "Submit scan image through e sign" ଇନ ଆପଣ କ୍ଲିକ୍ କରିବେ। ଇନ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ତଳକୁ ତଳ ଆସିବେ। ଦେଖୁନ୍, ଇନ "Whether physical PAN card is required." ତ ଆପଣ ୟେସ୍, ଫିଜିକାଲ୍ ଆପ୍ଲିକେବଲ୍ ଇନ ଆପଣ ଟିକ୍ ରହିଦେବେ। ଦେଖୁନ୍, ତାରପରେ ଇନ ଲେଖା ହେଇଥିବା "Enter Aadhaar last four digits." ତ ଇନ ଆପଣ ଆଧାର କାର୍ଡ଼ର ଲାଷ୍ଟ ଚାରିଟା ନମ୍ବର ଦେବେ। ଦେଖୁନ୍, ତାରପରେ ନେମ୍ ଆଜ୍ ପର୍ ଆଧାର। ଦେଖୁନ୍, ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଯେନ୍ତା ନାଁ ଅଛି, ସେଟା ଫିଲ୍ଅପ୍ କରିବେ। Full name of the applicant. ଦେନ୍ ଆପଣଙ୍କ ଦେଖୁନ୍, ସବୁ କିଛି ଡିଟେଲ୍ସ ଶୋ କରୁଥିବା। ତାରପରେ ଦେଖୁନ୍, "Have you ever been known by any other name?" ତ ଆପଣଙ୍କ ଆଉ ଯଦି ଅଲଗା ନାଁ ଅଛି ବୋଲେ ତାହେଲେ ୟେସ୍ରେ ଟିକ୍ କରିବେ, ଯଦି ନାଇଁ ନା ବୋଲେ ନୋରେ ଟିକ୍ କରିବେ। Details of parents applicable only for individual applicants. ଦେଖୁନ୍, ଯଦି ଆପଣଙ୍କ ମା ଖାଲି ଅଛନ୍ ବୋଲେ ୟେସ୍ରେ ଟିକ୍ କରିବେ, ଆପଣଙ୍କ ମା ଏଇଟା କରିବେ। ଆଉ ଯଦି ଆପଣଙ୍କ ବାପାଙ୍କ ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ନୋରେ ଥିବା। ଆଉ ଦେଖୁନ୍, ଏଇନା ଫାଦର୍ସ ଲାଷ୍ଟ ନେମ୍ ବା ଟାଇଟେଲ୍ ଦେବେ, ତାର ଫାଦର୍ସ ଫାର୍ଷ୍ଟ ନେମ୍ ଦେବେ, ଫାଦର୍ସ ମିଡ଼ିଲ୍ ନେମ୍ ଅଛି, ଫାଦର୍ସ ମିଡ଼ିଲ୍ ନେମ୍ ଦେବେ। ଦେଖୁନ୍, ମଦର୍ସ ନେମ୍ ଅପସନାଲ୍ ଅଛି, ଯଦି ଆପଣ ଚାହୁଁଛନ୍ ତାହେଲେ ଦେଇପାରିବେ। ଆଉ ଦେଖୁନ୍, ତଲେ ଲେଖା ହେଇଛି "Parents name to be printed on PAN card." ତ ଆପଣଙ୍କ ପ୍ୟାନ୍ କାର୍ଡ଼ ଯେନ୍ ଫିଜିକାଲି ଆସିବ, ତ ଆପଣଙ୍କ ସେନ ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଥିବା କି ମାଆଙ୍କ ନାଁ ଲେଖା ହେଇଥିବା, ଏଇଟା କହୁଛେ। ତ ଆପଣ ଫାଦର୍ସ ରେଖା, ଯଦି ଆପଣଙ୍କ ବାପା ଅଛି, ତାହେଲେ ଫାଦର୍ସ ରେଖା କ୍ଲିକ୍ ରହିବାକୁ ଦେବେ। ଚାଲୁନ୍, ଫିଲ୍ଅପ୍ କରି ଆପଣଙ୍କୁ ଦେଖୁଛେ। ଆପଣ ସବୁ କିଛି ଚେକ୍ କରିବେ। ଚେକ୍ କଲା ପରେ ଦେଖୁନ୍, ଆପଣ ନେକ୍ସଟ ଇନେ କ୍ଲିକ୍ କରିବେ। ଦେଖୁନ୍, ଇନେ ଲେଖା ହେଇଥିବା "Kindly save your details to avoid data loss." ତ ଏନେ ଓକେରେ କ୍ଲିକ୍ କରିବେ। ଦେଖୁନ୍, ଓକେରେ କ୍ଲିକ୍ କଲା ପରେ ଦେଖୁନ୍, ପର୍ସନାଲ୍ ଡିଟେଲ୍ସ ପରେ କଣ୍ଟାକ୍ଟ ଆଣ୍ଡ ଅଦର ଡିଟେଲ୍ସ ଇନେ ଆସିଲା। ତ ଆପଣ ଏନେ ଦେଖୁନ୍, ସୋର୍ସ ଅଫ୍ ଇନକମ୍ ଲେଖା ହେଇଥିବା। ସୋର୍ସ ଅଫ୍ ଇନକମ୍ରେ ଦେଖୁନ୍, ଏନେ ଲେଖା ହେଇଥିବା salary, income from business, profession, income from house property, income from other source, capital gains, no income. ତ ଯଦି ଆପଣ କିଛି ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀରେ ଟିକ୍ କରିବେ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଇନକମ୍ ଫ୍ରମ୍ ବିଜନେସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କ କିଛି ଏନ୍ତା ସୋର୍ସ ନାହିଁ, ସ୍ପେସିଆଲି ଯଦି ଆପଣ ଗୋଟେ ନର୍ମାଲ୍ କିଛି ନେଇ କରବା, ତାହେଲେ ଆପଣ ନୋ ଇନକମ୍ରେ ଏଟା କ୍ଲିକ୍ କରିବେ। ଦେଖୁନ୍, ଆଡ୍ରେସ୍ ଫର୍ କମ୍ୟୁନିକେସନ୍ ଲେଖା ହେଇছে। ତ "Please tick as a possible" ଲେଖା ହେଇছে। ଦେଖୁନ୍, ରେସିଡେନ୍ସ ଅଫିସ୍, ଯଦି ଆପଣ କିଛି ଅଫିସ୍ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଅଫିସରେ ଟିକ୍ କରିବେ। ଆଉ ଯଦି ଆପଣ ନିଜର ଆଧାର କାର୍ଡ଼ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ରେସିଡେନ୍ସରେ କ୍ଲିକ୍ କରିବେ। ଦେଖୁନ୍, ରେସିଡେନ୍ସ ଆଡ୍ରେସ୍ ଲେଖା ହେଇଥିବ। ତ ଆପଣ ଇନ ଆପଣଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବେ। ଦେଖୁନ୍, ଆପଣଙ୍କ flat, room, door, block number ଏନ୍ତା ଲେଖା ହେଇଥିବ। ତ ଆପଣ ଆପଣଙ୍କ ଫ୍ଲାଟ୍ ନମ୍ବର, ରୁମ୍ ନମ୍ବର ଯାହା ବି ଦେବେ। ଦେଖୁନ୍, ଇନ name of premises, building, village, ଆପଣଙ୍କ ଭିଲେଜ୍, ବିଲ୍ଡିଂ ଯାହା ବି ନାଁ ଅଛି ତାହା ଦେବେ। ଦେଖୁନ୍, ପୋଷ୍ଟ ଅଫିସ୍ ନେମ୍ ଦେବେ। ଦେଖୁନ୍, ଇନ ଏରିଆ, ଲୋକାଲିଟି, ତାଲୁକା, ସବ୍ ଡିଭିଜନ୍ ଯାହା ଆପଣଙ୍କ ଅଛି ତାହା ଲେଖିବେ। ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ ଲେଖିବେ। କଣ୍ଟ୍ରି ନେମ୍ ଇଣ୍ଡିଆ ଲେଖିବେ। ତାରପରେ ଦେଖୁନ୍, ଷ୍ଟେଟ୍ ଆପଣଙ୍କ ବତାବା, ଷ୍ଟେଟ୍ରେ ଆପଣ ଆପଣଙ୍କ ଷ୍ଟେଟ୍ ଯେନ୍ଟା ସେଟା ଲେଖିବେ। ତାରପରେ ପିନ୍କୋଡ଼୍ ଦେବେ। ଅଫିସ୍ ଆଡ୍ରେସ୍ ଯଦି ଆପଣ ଦେଇଥିବେ ତାହେଲେ ଦେବେ, ନାଇଁ ତ ନାଇଁ। ତ ଆପଣ ପରମାନେଣ୍ଟ ସେ ଦେବେ। ଦେଖୁନ୍, telephone number and email details। ତ କାଉଣ୍ଟ୍ରି ଅଫ୍ ISD, ତ ଇନ ଦେଖୁନ୍, ଆପଣଙ୍କୁ ଇନ ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରୁଥିବା। ଦେଖୁନ୍, ଆପଣ ଯେନ୍ ଇମେଲ୍ ଦେଇଥିବେ, ଇମେଲ୍ ବି ଶୋ କରୁଥିବା। ରିପ୍ରେଜେଣ୍ଟେଟିଭ୍ ଏସେସ୍ରେ ଦେଖୁନ୍, ଇନ ନୋ ଏକା ରହିବାକୁ ଦେବେ। ତାରପରେ ନେକ୍ସଟ କ୍ଲିକ୍ କରି ଦେଖୁନ୍, ମୁଇଁ ଫିଲ୍ଅପ୍ କରି ଆପଣଙ୍କୁ ଦେଖୁଛେଁ। ଦେଖୁନ୍, ଇନ ସବୁ କିଛି ଫିଲ୍ଅପ୍ କରି ସାରିଲା ପରେ ଦେଖୁନ୍, ଚେକ୍ କରିନେବେ। ଚେକ୍ କରି ସାରିଲା ପରେ ଦେଖୁନ୍, ସବୁ କିଛି ଯଦି ଓକେ ଅଛି ତାହେଲେ ଆପଣ ନେକ୍ସଟ କ୍ଲିକ୍ କରିବେ। ଦେଖୁନ୍, ନେକ୍ସଟ କ୍ଲିକ୍ କଲେ AO code ଆପଣଙ୍କୁ ଶୋ କରିଥିବା। ତ ଦେଖୁନ୍, AO code ଆପଣ ଇନ ଯେନ୍ଟା ଲେଖା ହେଇଥିବ ହେନ୍ତା କିଛି ନାଇଁ ଦେବେ। ଦେଖୁନ୍, ଇନ ଇଣ୍ଡିଆନ୍ ସିଟିଜେନ୍ରେ ଆପଣ କ୍ଲିକ୍ କରିବେ। ଇଣ୍ଡିଆନ୍ ସିଟିଜେନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ସିଲେକ୍ଟ ଷ୍ଟେଟ୍ରେ ଆପଣ ଦେଖୁନ୍, ଆପଣଙ୍କ ଷ୍ଟେଟ୍ ଦେବେ। ଷ୍ଟେଟ୍ ଦେଇ ସାରିଲା ପରେ ଆପଣ ସିଟି ଦେବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଯେନ୍ଟା ଅଛି ଆପଣ ସେଟା ଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ଦେଖୁନ୍, ଆପଣ ଇନ ଫେଚ୍ ଲେଖା ହେଇଥିବ, ତ ଆପଣ ଫେଚ୍ରେ କ୍ଲିକ୍ କରିବେ। ଫେଚ୍ରେ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କ ପ୍ୟାନ୍ କାର୍ଡ଼ ଏରିଆ କୋଡ଼୍ କେନ୍ଟା ସେଟା ଆପଣ ଲେଖା ହେଇଥିବ। ଦେଖନ୍ତୁ, ଆପଣ ଇନ ସିଲେକ୍ଟ ତଲେ ଦେଖୁନ୍, ଇନ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କୁ ଇନ ବତାଲା। ଆପଣ ତଳକୁ ଆସିବେ, ତାହେଲେ ନେକ୍ସଟ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲେ ଦେଖୁନ୍, ଡକୁମେଣ୍ଟସ୍ ଡିଟେଲ୍ ଲେଖା ହେଇଥିବ। ତ ଡକୁମେଣ୍ଟସ୍ ଡିଟେଲ୍ସରେ ଆପଣ କାଣା କାଣା ଦେବାକୁ ଚାହୁଁଛେ ସେସବୁ ଲେଖିବେ। ତ ଦେଖୁନ୍, ଯେନ୍ ଡକୁମେଣ୍ଟସ୍ ଆପଣ ଏଟା ଓକେ ଅଛି ସେଟା ଦେବେ। ତ ଦେଖୁନ୍, ମୁଇଁ ଇନ ଆଧାର କାର୍ଡ଼ ଦେଉଛେ। ଦେଖୁନ୍, ଆପଣ ଡକୁମେଣ୍ଟ ସିଲେକ୍ଟ କଲା ପରେ ଦେଖୁନ୍, ଡିକ୍ଲାରେସନ୍ ଲେଖା ହେଇଥିବ। ଦେଖୁନ୍, ଆପଣଙ୍କ ନାଁ ଲେଖା ହେଇଥିବ। ତାରପରେ ଦେଖୁନ୍, ଇନ ସିଲେକ୍ଟ କରିବେ, ହିମସେଲ୍ଫ, your ସେଲ୍ଫରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ପ୍ଲେସ୍ରେ ଆପଣ ଆପଣଙ୍କ ଆଧାର କାର୍ଡ଼ ହିସାବରେ ଆପଣଙ୍କ ଯେନ୍ ଜାଗା ଆପ୍ଲାଏ କରିଥିବେ ସେ ଜାଗାର ନାଁ ଦେବେ, ଯେନ୍ତା ଆପଣଙ୍କ ଗାଁର ନାଁ ଦେବେ। ଦେଖୁନ୍, ଡେଟ୍, ଆଜିର ଡେଟ୍ ଶୋ କରୁଛି। ଯେନ୍ ଡେଟ୍ ଦିନ ଆପଣ ଅନଲାଇନ୍ କରିଥିବେ ସେ ଡେଟ୍ ଶୋ କରୁଥିବ। ଦେଖୁନ୍, ଅପଲୋଡ଼ ଫଟୋ ସିଗ୍ନେଚର୍ ଲେଖା ହେଇଥିବ। ଦେଖୁନ୍, ଇନ ମ୍ୟାକ୍ସିମମ୍ 50 KB ରହିବା ଦରକାର, ଏନ୍ତା ଲେଖା ହେଇଥିବ। ତ ଆପଣ ଅପଲୋଡ଼ କରିବେ। ଦେଖୁନ୍, ରାଇଟ୍ ସାଇଡ଼୍ ଆପଣ କ୍ଲିକ୍ କରିବେ, ଫାଇଲ୍ସରେ କ୍ଲିକ୍ କରିବେ, ଲେଫ୍ଟ ସାଇଡ଼୍ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଫଟୋସ୍କୁ ଆସିବେ। ଫଟୋସ୍କୁ ଆସିଲା ପରେ ଆପଣ ଦେଖୁନ୍, ଆପଣଙ୍କ ଫଟୋ ଯେନ୍ ଅଛି ସେଟା ଆପଣ ଫଟୋକୁ କ୍ଲିକ୍ କରିବେ। ଫଟୋକୁ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣ ଅପଲୋଡ଼ରେ କ୍ଲିକ୍ କରିବେ। ଦେଖୁନ୍, ଆପଣ ଏ ପ୍ରକାର ଡକୁମେଣ୍ଟସ୍ ସବୁ ଚେକ୍ କରିନେବେ। ଦେଖୁନ୍, ଡକୁମେଣ୍ଟ ସବୁ ସେ ଫିଲ୍ଅପ୍ କରି ଅପଲୋଡ଼ ସପୋର୍ଟିଂ ଡକୁମେଣ୍ଟ। ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ ଇନ ଅପଲୋଡ଼ କରିବେ। ଦେଖୁନ୍, ଫାଇଲ୍ 300 କେବିରୁ କମ୍ ରହିବାର କଥା ଦରକାର। ଆପଣ ସବୁ କିଛି ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଦେଖୁନ୍, ସେଭ୍ ଆଜ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ଦେଖୁନ୍, କ୍ଲିକ୍ କରିସାରିଲା ପରେ ଦେଖୁନ୍, ସବୁ କିଛି ଓକେ ଅଛି ବୋଲେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖୁନ୍, ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଶୋ କରାବା। ତ ଦେଖୁନ୍, ଇନ ଆପଣଙ୍କୁ enter Aadhaar first eight digits। ତ ଆପଣଙ୍କ ଆଧାର କାର୍ଡ଼ର ପହିଲା ଏଇଟ୍ ଡିଜିଟ୍ ନମ୍ବର ମାଗବା, ତ ଆପଣ ନମ୍ବର ଦେବେ। ତାପରେ ଦେଖୁନ୍, ଆପଣଙ୍କୁ ସବୁ କିଛି ଶୋ କରାବା। କରି ସବୁ କିଛି ଓକେ ଅଛି ବୋଲେ ତାହେଲେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଯଦି କିଛି ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ରେ କ୍ଲିକ୍ କରିବେ। ତ ସବୁ ଓକେ ଥିଲେ ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ପ୍ରୋସିଡ଼୍ରେ କ୍ଲିକ୍ କଲେ ଦେଖୁନ୍, ମୋଡ଼୍ ଅଫ୍ ପେମେଣ୍ଟ ଆପଣଙ୍କୁ ବତାଉଥିବ। ତ ଆପଣଙ୍କୁ ଇନ ପେମେଣ୍ଟସ୍ ପେଟିଏମ୍ ଥ୍ରୁ କରିବେ କି ଅନଲାଇନ୍ ପେମେଣ୍ଟ ବିଲଡେସ୍କ ଥ୍ରୁ କରିବେ, ଆପଣ କରିପାରିବେ। ତ ଚାଲୁନ୍, ମୁଇଁ ସିଲେକ୍ଟ କରୁଛି। ସିଲେକ୍ଟ ଆପଣ ତଳକୁ ଆସିବେ। ଦେଖୁନ୍, ଏନ ଫି ଇନକ୍ଲୁଡ଼ିଂ GST ଲେଖା ହେଇଥିବ। ଦେଖୁନ୍, ଓ 106.90 ପଇସା ଲେଖା ହେଇଥିବ, ମାନେ 106.90 ପଇସା ଲେଖା ହେଇଥିବ। ଦେଖୁନ୍, ଆପଣଙ୍କୁ ଇନ ସବୁ କିଛି ଡିଟେଲ୍ସ ଲେଖା ହେଇଥିବ। ତ ଆପଣ ତଳକୁ ଆସିବେ, "I agree to the terms of ସର୍ଭିସରେ click କରିବେ, ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ତଳକୁ ଆସିବେ। ଦେଖୁନ୍, ଆପଣ ପେ କନଫର୍ମରେ କ୍ଲିକ୍ କରିବେ। ରିଡାଇରେକ୍ଟ ଟୁ ପେ ଗେଟୱେ ଲେଖା ହେଇଥିବ। ଦେଖୁନ୍, ଆପଣ ଏନ୍ତା ଲେଖା ହେଇଥିବ। ତ ଦେଖୁନ୍, ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୁ କଲେ କରିପାରିବେ, credit card, debit card, QR code, wallets, UPI ID ଯେନ୍ ଥ୍ରୁ ବି କଲେ କରିବେ। ତ ଚାଲ, ମୁଁ UPI ID through କରି ଦେଖୁଛି। ଆପଣଙ୍କୁ UPI ID ଦେଇକରି ମେକ୍ ପେମେଣ୍ଟ କ୍ଲିକ୍ କରିବେ। ତାରପରେ ଆପଣ ଯେନ୍ ID ଦେଇଥିବେ, ସେ IDକୁ ଆପଣ ଯିବେ। ଦେଖୁନ୍, ଏନ୍ତା ଶୋ କରବା। ତ ଆପଣ ଇନ ପେ ନାଉରେ କ୍ଲିକ୍ କରିବେ। ଆପଣଙ୍କ ବ୍ୟାଙ୍କ ଥ୍ରୁ ଏଟା ପେ କରିବେ। ଦେଖୁନ୍, ଏନ୍ତା ପେ କରିସାରିଲା ପରେ ଆପଣ ବ୍ରାଉଜ୍କୁ ଆସିବେ। ଦେଖୁନ୍, କିଛି ସମୟ ୱେଟ୍ କରବାର ଲାଗି କହିଥିବା, ତ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କ ପେମେଣ୍ଟ ରିସିପ୍ଟ ସକ୍ସେସ୍ ବତଉଥିବ। ତ ଦେଖୁନ୍, ଆପଣ ତଳକୁ ତଳ ଆସିବେ। ତଳକୁ ତଳ ଆସିଲେ ଦେଖ, କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଦେଖୁନ୍, "Authenticate Aadhaar to proceed further" ଲେଖା ହେଇଥିବ। ତ ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଲେଖା ହେଇଥିବ। ତ ଆପଣ ଟିକ୍ କରିବେ। ଟିକ୍ କରିସାରିଲା ପରେ ଦେଖୁନ୍, ଆପଣ ଇନ ଅଥେଣ୍ଟିକେଟ୍ରେ କ୍ଲିକ୍ କରିବେ। ଦେଖ, ଅଥେଣ୍ଟିକେଟ୍ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ଇନ OTP generate ଲେଖା ହେଇଥିବ। ତ ଇନ ଆପଣ OTP ଜେନେରେସନ୍ରେ କ୍ଲିକ୍ କରିବେ। ଦେଖୁନ୍, OTP ଜେନେରେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ମୋବାଇଲ୍ ନମ୍ବରରେ ଗୋଟିଏ OTP ଯିବା। ଦେଖୁନ୍, ଆପଣଙ୍କୁ ଗୋଟେ OTP ଯିବା। ସେ OTP ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଦେଖୁନ୍, ସବମିଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କୁ "You are almost there, one last step to complete your application" ଲେଖା ହେଇଥିବ। ଦେଖୁନ୍, ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ ଲେଖା ହେଇଥିବା। ତ ଆପଣ କଣ୍ଟିନ୍ୟୁ ୱିଥ୍ ଇ ସାଇନ୍ରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କୁ ଏନ୍ତା ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଆପଣଙ୍କ ଆଧାର ନମ୍ବର ଇନ ଦେବେ। ଆପଣ ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପି କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ସହ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ସେନ ଗୋଟେ ଓଟିପି ଯାଇଥିବା। ତ ଆପଣ ଏଣ୍ଟର ଓଟିପିରେ ଓଟିପି ଫିଲ୍ଅପ୍ କରିବେ। ଓଟିପି ଫିଲ୍ଅପ୍ କରିସାରିଲା ଆପଣ ଚେକ୍ କରିପାରିବେ। ଭେରିଫାଏ ଓଟିପିରେ କ୍ଲିକ୍ କରିବେ। ଭେରିଫାଏ ଓଟିପି କିଛି ସମୟ ୱେଟ୍ କରିବେ। ଦେଖୁନ୍, ଇନ ଆପଣଙ୍କ ଦେଖୁନ୍, ଉପରେ ଲେଖା ହେଇଥିବ "Thank you for using one facility one for application", ମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ କମ୍ପ୍ଲିଟ୍ ହେଇଗଲା। ତ ଦେଖୁନ୍, ଆପଣ ଇନ ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଡେଟ୍ ଅଫ୍ ବାର୍ଥ ସେଟା ଦେବେ। ୱିଦାଉଟ୍ ସ୍ପେସ୍ ଆପଣ ଲେଖିବେ ଆଉ ଦେବେ। ଆଉ ଦେଖୁନ୍, ପହିଲା ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖୁନ୍, ଆପଣଙ୍କ ଫାଇଲ୍ ଡାଉନଲୋଡ଼୍ ହେଇଗଲା। ତ ଆପଣ ଇନ ଫାଇଲ୍ ଏଟା କରିପାରିବେ। ଆଉ ଦେଖୁନ୍, ସେ ଆପଣଙ୍କ ଫାଇଲ୍ ପ୍ରୋସେସ୍ ଆପଣଙ୍କ ଦେଖୁନ୍, ଇନ ଆପଣ ଆପଣଙ୍କ ଆଧାର card date of birth fill up କରିବେ। ଦେଖୁନ୍, ୱିଦାଉଟ୍ ସ୍ପେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଓକେରେ କ୍ଲିକ୍ କରିବେ। ଦେଖୁନ୍, ଓକେରେ କ୍ଲିକ୍ କରି ଦେଖୁନ୍, ଆପଣଙ୍କ ସବୁ କିଛି ଡିଟେଲ୍ସ ଶୋ କରିଥିବା। ଦେଖୁନ୍, ଆପଣ ଇନ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ନମ୍ବର ଶୋ କରୁଥିବା। ଦେଖୁନ୍, ଆପଣଙ୍କୁ ତଲେ ଉପରେ ଲେଖା ହେଇଥିବା, "Since the application is digital and using eKYC, there is no need to forward physical document." ମାନେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କ ଡକୁମେଣ୍ଟ ପ୍ୟାନ୍ କାର୍ଡ଼ ଅଫିସକୁ ସେଣ୍ଡ କରିବାକୁ ଦରକାର ନାହିଁ ନା, ଆପଣଙ୍କ ଫିଜିକାଲି ଆପଣଙ୍କ ଡିଜିଟାଲି ଏକା ସବମିଟ୍ ହେଇଗଲା, ଏନ୍ତା ଲେଖା ହେଇଥିବା। ତ ଦେଖୁନ୍, ଆପଣ ଏଇନା ଆପଣ ସବୁ କିଛି ଡିଟେଲ୍ସ ଆପଣ ଚାହିଁଲେ ଚେକ୍ କରିପାରିବେ। ଦେଖୁନ୍, ଆପଣ ଏଇନା ସବୁ କିଛି ଡିଟେଲ୍ସ ଚେକ୍ କରିପାରିବେ। ଆପଣ ଯେନ୍ ଡକୁମେଣ୍ଟ ଦେଇଥିବେ, ସେ ଡକୁମେଣ୍ଟ ବି ଚାହିଁଲେ ଚେକ୍ କରିପାରିବେ। ତ ଏଇ ପ୍ରକାର ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.